ହ୍ୟାଲୋ ସାଙ୍ଗମାନେ, ଆଜି ସକାଳୁ ସକାଳୁ ଉଠିକି ମୋର ସବୁ କାମ ସରିଲା ପରେ ମୁଁ ଏଠି ବସିକି ସବୁ ଭେଜିଟେବୁଲକୁ କାଟି ନେଲି, କାହିଁକି ନା ଆଜି ମୁଁ ଅଫିସକୁ ମୋର ଖାଇବା ନେଇକି ଯାଇଥାନ୍ତି। ତ ସେଥିଲାଗି ମୁଁ କ'ଣ କନି, ସବୁ ପନିପରିବାକୁ କାଟିକି, ଡାଲିକୁ ଭାଜିକି, ତାପରେ ଭଲ ଭାବରେ ସବୁ ପରିବାକୁ ପକେଇକି ଅଳ୍ପ ଟିକେ ଲଙ୍କା ଆଉ ଅଦାକୁ ଭଲ ଭାବରେ ଛେଚି ନେଲି ତାକୁ। ତାପରେ ଅଳ୍ପ ଟମାଟୋକୁ ଗୋଟେ ବଡ଼ ବଡ଼ ଫାଳ କରି କାଟିକି ତାକୁ ଗୋଟେ ପ୍ରେସର କୁକର୍ରେ ସବୁ ଜିନିଷ ପକେଇକି ତାକୁ ମୁଁ ସିଟି ମାରି ନେବାକୁ ବସେଇଦେଲି କିଛି ସମୟ ପାଇଁ, ଅଳ୍ପ କିଛି ପାଣି ଦେଇକି ଆଉ ଲୁଣ ହଳଦୀ ପକେଇକି ମଧ୍ୟ। ତାପରେ କ'ଣ ହେଲା ନା, ସେତିକି ଭିତରେ ମୁଁ ମୋର ଏପଟେ ବି ଅଲଗା ସବୁ କାମ ବି ଥିଲା, ସାରିନେଲି। ତାପରେ ଏଠି ଗୋଟେ ନଡ଼ିଆକୁ, କାହିଁକିନା ନଡ଼ିଆକୁ ଟିକେ କୋରିକି ପକେଇବାର ଥିଲା, ନଡ଼ିଆକୁ ଭାଙ୍ଗି ନେଲି। ନଡ଼ିଆ ଭାଙ୍ଗିକି କୋରିକି ରଖିଦେଲି। ଏପଟେ ଆମେ ଛୁଙ୍କ ଦେଇଦେବା, ଜିରା ଅଳ୍ପ ଟିକେ ପକେଇ, ଘିଅ ଦେଇ, ଶୁଖିଲା ଲଙ୍କା ଦେଇକି ଆମେ ଘାଣ୍ଟ ତରକାରୀଟା ଭଲ ଭାବରେ ଡାଲମା ପରି ଛୁଙ୍କ ଲଗେଇଦେବା। ଆମର ଏବେ ସବଜିଟି ଏକଦମ ସେ ରେଡ଼ି ହେଇଗଲାଣି ସାଙ୍ଗମାନେ। ତ ଆପଣଙ୍କୁ କେମିତି ଲାଗିଲା ଭିଡ଼ିଓ ସାଙ୍ଗମାନେ, ନିଶ୍ଚିତ ଲାଇକ୍ କରିବେ।